ଏଇ ଶୁଣ, ତମେ ମୋ ସାଥ କେବେ ଛାଡ଼ିବନି ତ?
ନା ନା, ମୁଁ କ'ଣ ତୁମକୁ ଛାଡ଼ି ରହିପାରିବି? କେବେ ବି ମୋତେ ଛାଡ଼ିକି ଯିବା କଥା ଆଉ କହିବନି, ନହେଲେ ମୁଁ ବି ତୁମ ପଛେ ପଛେ ଚାଲିଯିବି।
ଆରେ ନାଇଁ ମ, ମୁଁ କ'ଣ ସତରେ କହୁଥିଲି ନା କ'ଣ? ମୁଁ ଜମା ବି ଯିବିନି ତମକୁ ଛାଡ଼ିକି। ଆଉ ଯଦି କେବେ ଚାଲିଯାଏ, ତାହେଲେ ତୁମ ହାତରୁ ସିନ୍ଦୁର ନାଇଁ ମୁଁ ମଶାଣିକୁ ଯିବି। ତା ପୂର୍ବରୁ ତ ଜମା ନୁହେଁ, କେବେ ବି ନୁହେଁ।
ହଉ ହଉ, ହେଲା ହେଲା, ବହୁତ ମରିବା କଥା ହେଇଗଲା। ମୁଁ ବି ତୁମକୁ କହିଦେଉଛି, ତୁମେ ଯଦି ମୋତେ ଛାଡ଼ିକି କେବେ ଚାଲିଯାଅ ନା, ତାହେଲେ ତୁମ ଜୁଇ ଜଳିବା ଶେଷ ହୋଇନଥିବ, ମୁଁ ମରିଯିବି।
ସତରେ ଏମିତି ହିଁ ହେଲା। ସ୍ତ୍ରୀର ଜୁଇ ମଶାଣିରେ ଜଳୁଥିଲା ବେଳେ ଘରେ ଆଖି ବୁଜିଦେଲେ ସ୍ୱାମୀ। ବୋଧହୁଏ ଏମାନେ ବେଦୀରେ ହାତଗଣ୍ଠି ପଡ଼ିବା ବେଳେ କଥା ଦେଇଥିଲେ କେହି କାହାକୁ ଛାଡ଼ି ଜିଇଁବେ ନାହିଁ, ଜିଇଁବେ ଏକା ସାଙ୍ଗରେ ଆଉ ମରିବେ ଏକା ସାଙ୍ଗରେ। ପରିଣତ ବୟସ ପର୍ଯ୍ୟନ୍ତ ଏକାଠି ରହିଥିଲେ, କେହି କାହାରିକୁ ଛାଡ଼ି ରହିପାରୁନଥିଲେ। ଘଡ଼ିଏ ନ ଦେଖିଲେ ପାଗଳ ପ୍ରାୟ ହେଉଥିଲେ ଦୁଇ ଜଣ। ଇଏ ପଚାରୁଥିଲେ ତାଙ୍କ କଥା, ଆଉ ସିଏ ପଚାରୁଥିଲେ ୟାଙ୍କ କଥା। ଦୁହେଁ ଦୁହିଁଙ୍କର ସବୁବେଳେ ଛାଇ ପରି ରହୁଥିଲେ। ହେଲେ ଦିନେ ସେଇ ଦିନ ଆସିଗଲା, ଯେଉଁଦିନ ଐସୁଲକ୍ଷଣୀ ବେଶରେ ସଜେଇ ହେଇ ସ୍ତ୍ରୀ ଚାଲିଗଲା ମଶାଣି, ଯାହାକୁ ଗ୍ରହଣ କରିପାରିଲେନି ସ୍ୱାମୀ। ପ୍ରାଣପ୍ରିୟା ସ୍ତ୍ରୀ ମରିବାର 2 ଘଣ୍ଟା ପରେ ଆଖି ବୁଜିଦେଲେ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଗାଁ ଶ୍ମଶାନରେ ଜଳୁଥିଲା ସ୍ତ୍ରୀଙ୍କ ଚିତା, ଏଣେ ଘରେ ଟଳି ପଡ଼ିଲେ ସ୍ୱାମୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଶଙ୍କରପୁର ଗାଁରେ ଘଟିଛି ଏମିତି ଦୁଃଖଦ ଘଟଣା। ଏହି ଗାଁର ବୃଦ୍ଧା କେତନବାଳା ସାହୁଙ୍କର ମୃତ୍ୟୁ ହେବାର ମାତ୍ର 2 ଘଣ୍ଟା ପରେ ସ୍ୱାମୀ ଗୋବିନ୍ଦ ଚନ୍ଦ୍ର ସାହୁ ଆରପାରିକୁ ଚାଲିଯାଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଘଟଣା ଦିନ ସକାଳେ ଏକାଠି ବସି ଚା ପିଇଥିଲେ, କିନ୍ତୁ ସନ୍ଧ୍ୟାକୁ ଡକାଡକି ହେଇ ଚାଲିଗଲେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଶଙ୍କରପୁର ଗାଁର 76 ବର୍ଷୀୟା ବୃଦ୍ଧା କେତନବାଳା ସାହୁଙ୍କର ଗତ 21 ତାରିଖ ଦିନ ମୃତ୍ୟୁ ଘଟିଲା। ଶୋକାକୁଳ ପରିବାର ଓ ବନ୍ଧୁବାନ୍ଧବ ଶବଦାହ ପାଇଁ ଗାଁ ଶ୍ମଶାନରେ ପହଞ୍ଚିଥିଲେ। ବଡ଼ ପୁଅ ମୁଖାଗ୍ନି ଦେବା ବେଳକୁ ଘରୁ ଆଉ ଏକ ଦୁଃଖଦ ଖବର ଶ୍ମଶାନରେ ପହଞ୍ଚିଲା। ଏଣେ କେତନବାଳାଙ୍କ ଶବଦାହ ଚାଲିଥିବା ବେଳେ ଘରେ ତାଙ୍କ ସ୍ୱାମୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଦେହାନ୍ତ ହୋଇଯାଇଥିଲା। ଘଟଣା ଘଟିବା ପରେ ଶଙ୍କରପୁର ଗାଁ ସତେ ଯେମିତି ସ୍ତବ୍ଧ ହୋଇଗଲା। ମାତ୍ର 2 ଘଣ୍ଟା ବ୍ୟବଧାନରେ ଆଗ ପଛ ହେଇ ଆରପାରିକୁ ଚାଲିଗଲେ ଏହି ବୃଦ୍ଧ ଦମ୍ପତି। ଗାଁ ମଶାଣିରେ ଏକା ସମୟରେ ପାଖାପାଖି ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ଜୁଇ। ଅଳ୍ପ ସମୟ ବ୍ୟବଧାନରେ ଉଭୟ ବାପା ମାଙ୍କୁ ହରାଇ ପରିବାର ଲୋକମାନେ ଯେମିତି ଭାଙ୍ଗି ପଡ଼ିଛନ୍ତି।
ବାପାଙ୍କର କିଛି ହେଇନଥିଲା। ବୋଉର ଟିକେ ଆଗରୁ କ୍ୟାନ୍ସର ଥିଲା, ବ୍ରେଷ୍ଟ ଅପରେସନ୍ ହେଇଥିଲା। ବୋଉ ଷ୍ଟ୍ରଙ୍ଗ ଥିଲା, ବାପା ଟିକେ ଦୁର୍ବଳ ହେଇଯାଇଥିଲେ ଦିନକୁ ଦିନ। ତାପରେ ବୋଉ ମେଡ଼ିକାଲ ଥିଲା, ଆଚାର୍ଯ୍ୟରେ ଘରକୁ ଆସିଥିଲା। ଆଉ ଆମେ କହିଲୁ ଘରକୁ ଚାଲ। ବାପା ବୋଉ କହିଲା ମୁଁ ଘରକୁ ଯିବି ବାପାଙ୍କୁ ଦେଖିବା ପାଇଁ, ସବୁବେଳେ କହୁଥିଲା। ଆମେ ଆଜି ଘରେ ପହଞ୍ଚିଗଲୁ। ମଙ୍ଗଳବାର ଆସିଥିଲା ବୋଉ। ମଙ୍ଗଳବାର ଭଲ ବାପା ବୋଉର ସକାଳେ ଭଲ ଯୋଗାଯୋଗ ଥିଲା, ସବୁ ହାତ ଧରା ଧରି କଥା ବି ହେଉଥିଲେ। ବୋଉ ଠିକ୍ 1:15ରେ ଏକ୍ସପାୟାର୍ଡ଼ କରିଗଲା। ତାପରେ ଆମେ ବନ୍ଧୁବାନ୍ଧବ ଆସୁ ଆସୁ ଶ୍ମଶାନକୁ ନେଇଥିଲୁ। ଶ୍ମଶାନ ନେଲା ଭିତରେ ଠିକ୍ ଜୁଇ ଲଗାଯାଇଛି, ଫେର ଘର ଖୋଲା, ବାପା ଦେହାନ୍ତ ହେଲେ ବୋଲି। ଆଉ ସେ ଖବର ପାଇଁ ଆମେ ସବୁ ଦୁଃଖିତ ଥିଲୁ। ତାପରେ ଯେହେତୁ ମୁଁ ସରପଞ୍ଚ ଥିଲି, ସମିତି ସଭ୍ୟ ଅଛି, ଆମ ପଞ୍ଚାୟତ ଲୋକ, ଡେରାବିଶ ବ୍ଲକ ଲୋକ ସବୁ ବହୁତ ଲୋକ ଆସିଲେ। ଏଭଳି କେବେ ଆମ ଅଞ୍ଚଳରେ କେବେ ହେଇନଥିଲା। ଆଉ ବାପା ବି ବହୁତ ଭଲ ଲୋକ ଥିଲେ, ବୋଉ ଭଲ ଲୋକ ଥିଲା, ବୋଉ ବହୁତ ଷ୍ଟ୍ରଙ୍ଗ ଥିଲା, ବାପାଠାରୁ ବୋଉ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଏକା ସାଙ୍ଗରେ ପଳେଇଗଲେ, ଆମ ପରିବାର ସବୁ ଦୁଃଖିତ ଆଜ୍ଞା। ହଁ, ବୋଉଙ୍କ ଚିନ୍ତା ନା, ବାପାଙ୍କ ଚିନ୍ତାରେ ବୋଉ ଆଗେ। ବାପାଙ୍କ ଟିକେ ଦେହ ଖରାପ ଥିଲା, ବୋଉ ଠିକ୍ ଥିଲା। ବାପା ଆଗେ, ବୋଉ ଚାଲିଗଲେ।
ବୋଉ ଆଗେ ଚାଲିଗଲେ, ସେ ବୋଉଙ୍କ ଚିନ୍ତାରେ ବାପା ଚାଲିଗଲେ।
ଆଜ୍ଞା।
ହଇରାଣ ହେଇକି ଯିବା ପରେ ପୁଣି
ଆଜ୍ଞା। ଆଜ୍ଞା, ଯାଇକି ପହଞ୍ଚି ତ ଶ୍ମଶାନରେ ବାପା ଚାଲିଗଲେ।
ବାପା ବୋଉ ବହୁତ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ବାପା କହନ୍ତି, ବୋଉ ଯଦି ମେଡ଼ିକାଲ ଯାଇଥିବ, ବାପା କହିବେ କୁଆଡ଼େ ଯାଇଛି ତୋ ବୋଉ, କୁଆଡ଼େ ଯାଇଛି? ଆଉ କହନ୍ତି ଟିକେ ଭିଡ଼ିଓ କଲିଂ କରି ଦେଖେଇଲୁ। ବାପା ବୋଉ ଯାଇଛି, କୋଉଦିନ ଆସିବ, କେତେବେଳେ ଆସିବ, ସବୁବେଳେ ପଚାରନ୍ତି। ଫୋନରେ କଥାବାର୍ତ୍ତା ହଉଥିଲେ, ହଠାତ୍ କିନା ତାଙ୍କ କ'ଣ ହେଲା ଭଗବାନ ଜାଣନ୍ତି। ଆସ୍ତେ ଆସ୍ତେ ଆମେ ସେଇଠି ସମସ୍ତେ ବସିଛୁ, ଆସ୍ତେ ଆସ୍ତେ ଏମିତି କରେଇଗଲେ କରେଇଗଲେ ଯେମିତି ମୁଁ କହିଲି, ଆମେ ସେମିତି ବସିଥିଲୁ, ମୁଁ କହିଲି ବୋଉ ବୋଉ କ'ଣ କଥା ଏମିତି ତମର ଖନି ଖନି ଶୁଭୁଛି, ତମେ କ'ଣ ଏମିତି କଥାବାର୍ତ୍ତା କରୁଛ, ଆଉ କ'ଣ ହଉଛି କ'ଣ ହଉଛି? ଆସ୍ତେ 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 ପଡ଼ିନାହାନ୍ତି, ଏମିତି କରେଇ ଦେଇଛନ୍ତି। ଆମେ ଧରିଦେଲୁ, ଧରିଦେଇକି ସାଙ୍ଗେ ସାଙ୍ଗେ ଆଉ କଥା କହିଲେନି, ସାଙ୍ଗେ ସାଙ୍ଗେ ଚାଲି ପାଇଲେନି ବି, କିଛି ବି କରିପାରିଲେନି। ସାଙ୍ଗେ ସାଙ୍ଗେ ସେଇଠି ଆମେ ଟେକିକି ନେଇ ଆସିଲୁ ଘରକୁ। ତାପରେ ଆମ୍ବୁଲାନ୍ସରେ ଆମେ ନେଇଗଲୁ, ମେଡ଼ିକାଲ ନେଇଗଲୁ। କେନ୍ଦ୍ରାପଡ଼ା ମେଡ଼ିକାଲ କହିଲେ, କହନ୍ତି କାଲିକି ତମକୁ ନେବେ, ପଠେଇବେ ବୋଲିକି କଟକରେ। ନା ଆମେ କହିଲୁ କ'ଣ ଆଜି ହିଁ ତମେ କର, ଆମେ ନେଇଯିବୁ, ଆମେ ଏଠି ରଖିବୁନି। ସେ ସେତିକି ସମୟରେ ମୋ ହାତ ଧରିବା ସମୟରେ ହିଁ ସେ ଚାଲି ଯାଇଛନ୍ତି। ତାପରେ କହନ୍ତି ଶାଶୁକୁ ନେଇଗଲେ। ତା କେତେ ସମୟ ସମସ୍ତେ ବନ୍ଧୁବାନ୍ଧବ ସବୁ ଆସିଲେ। ବନ୍ଧୁବାନ୍ଧବ ଆସିଲା ପରେ ଶାଶୁକୁ ନେଇକି ଗଲେ। ଶାଶୁକୁ ତ ନେଇକି ଯାଇଛନ୍ତି, ସେଇଠି ବୋଧେ ଜୁଇରେ ନଦା ହେଇଛନ୍ତି, ବାପା ଏଇଠି ଚାଲି ଯାଇଛନ୍ତି।
ମୃତ୍ୟୁ ବେଳକୁ କେତନବାଳାଙ୍କୁ 76 ବର୍ଷ ହୋଇଥିବା ବେଳେ ଗୋବିନ୍ଦ ଚନ୍ଦ୍ରଙ୍କୁ ହୋଇଥିଲା 80 ବର୍ଷ। ଘଟଣା ଦିନ ଉଭୟ ସ୍ୱାମୀ ସ୍ତ୍ରୀ ସକାଳୁ ଏକାଠି ବସି ଚା ପିଇଥିଲେ। ପରେ ପରେ ସାଙ୍ଗ ହେଇ ସକାଳ ଜଳଖିଆ ମଧ୍ୟ କରିଥିଲେ। ଘରେ ବସି ଦୁଃଖ ସୁଖ ହେଉଥିଲା ବେଳେ କେତନବାଳା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେବା ପାଇଁ ପ୍ରସ୍ତୁତ ହେବା ବେଳକୁ କେତନବାଳାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ତ୍ରୀଙ୍କ ମରଶରୀର ଗଲାବେଳେ ଶ୍ମଶାନ ପର୍ଯ୍ୟନ୍ତ ଯିବାକୁ ମନା କରିଦେଇଥିଲେ ସ୍ୱାମୀ ଗୋବିନ୍ଦ ଚନ୍ଦ୍ର। ସ୍ତ୍ରୀ ଚାଲିଯିବା ଦୁଃଖରେ ଘର ଭିତରକୁ ଯାଇ ବିଶ୍ରାମ ନେବା ପାଇଁ ଖଟ ଉପରେ ଗଡ଼ି ପଡ଼ିଲେ। କିଛି ସମୟ ପରେ ପରିବାର ଲୋକେ ଯାଇ ଦେଖନ୍ତି ତ ଖଟ ଉପରେ ନିସ୍ତେଜ ହୋଇ ପଡ଼ିଛନ୍ତି। କିଛି ସମୟ ପରେ ପରିବାର ଲୋକେ ଯାଇ ଦେଖନ୍ତି ତ ଖଟ ଉପରେ ନିସ୍ତେଜ ହେଇ ପଡ଼ିଛି ଗୋବିନ୍ଦଙ୍କର ମର ଶରୀର। କେତନବାଳା ଓ ଗୋବିନ୍ଦଙ୍କର 4 ପୁଅ ଓ 3 ଝିଅ, ସମସ୍ତେ ବିବାହିତ। ଆଉ ଏ ଖବର ପାଇ ଏବେ ସାରା ପରିବାରରେ ଶୋକର ଛାୟା ଖେଳିଯାଇଛି।
ମାନେ ତାଙ୍କ ଦୁଇ ଜଣ ଭିତରେ ଭଲ ପାଇବାଟା ଏତେ ଯେ ମାନେ କେହି କାହାକୁ ଛାଡ଼ିକି ରୁହନ୍ତିନି। ମାନେ ଦିନେ 2 ଦିନ ଡେରି ହେଇଗଲେ ବାପା ପୁରା ବସିକି କାନ୍ଦିବେ କି ବୋଉ କାହିଁ ମେଡ଼ିକାଲରୁ ଆସିଲାନି। 15 ଦିନ ହେଲେ ଏମିତି ହେଲା ଯେ ବାପା ବୋଉକୁ ଖୋଜିଲେନି, ଏମିତି ସିଚୁଏସନ୍ ହେଇଗଲା। ମାନେ ବୋଉ ପଡ଼ିଛନ୍ତି, ବାପା ଜାଣିପାରୁନାହାନ୍ତି କି ବୋଉ ପଡ଼ିଛି, ବୋଉ ଚାଲିଗଲାଣି, ସେଥିପାଇଁ ସେ ଜାଣିପାରୁନାହାନ୍ତି। ଆମେ ଭାବିଥିଲୁ କି ବାପା 2 ମାସ ପୂର୍ବରୁ ଯେଉଁ ସିଚୁଏସନରେ ଆସିଥିଲେ, ଡକ୍ଟର ଫେରେଇ ଦେଇଥିଲା, କହିଲେ କିଡ଼ନୀ ଲିଭର ସବୁ ବାପାଙ୍କର ଖରାପ ହେଇଯାଇଛି, ଆପଣ ଏଠି ରଖନ୍ତୁନି, ଘରୁ ନିଅନ୍ତୁ। କୌଣସି ମୁହୂର୍ତ୍ତରେ ବି ତାଙ୍କର ଅକ୍ସିଜେନ୍ ଦରକାର ପଡ଼େ, ତାଙ୍କୁ ଅକ୍ସିଜେନ୍ ଆମ ଘରେ ଆସି ଷ୍ଟକ୍ ଥିଲା। ହଁ, କିନ୍ତୁ ବାପାଙ୍କର ଅକ୍ସିଜେନ୍ ଲାଗିନି, ସେଇ ଅକ୍ସିଜେନ୍ଟା ବୋଉଙ୍କ ଦେହରେ ଲାଗିଲା। କାଲି ଯିବାର ବାପା ଟୋଟାଲି କିଛି ଜାଣିପାରୁନାହାନ୍ତି କି ବୋଉ ଚାଲିଗଲେ କି କ'ଣ, କିଛି ସେ ଜାଣିପାରୁନାହାନ୍ତି। ମାନେ ଜୁଇରେ ନିଆଁ ଲାଗିଛି, ସେ ଗଲେ, ସେ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ, ଅନଉଥିଲେ ସମସ୍ତଙ୍କୁ।
ମୋ ଯୋଉ ବଡ ଭାଇ ଯେ ପକଡ଼େ ତାର ତିନି, ସେ ଗୋଟିଏ ପୁଅ ନେଇଛି, ଆମେ ଇଏ କର୍ଣ୍ଣର ଅଛୁ। ସେ ବଡ ଭାଇ ବହୁ କଷ୍ଟରେ ଆମେ ଇଏ କଣ ଅଛୁ। ତିନି ଭାଇ ଗଲେ, ବଡ ଭାଇ ଗଲେ, ମୋ ଉପର ଭାଇ ଗଲାଣି, ମୋ ତଳ ଭାଇ ବୋଧେ ଗଲାଣି, ମୁଁ ହଉଛି ମଝିଆ ଭାଇ, ସାନ ଭାଇଟି ଅଛି। ହଁ, ତିନି ଗଲେ, ଆମେ ଦୁଇ ରହିଲୁ। ଭଗବାନ ଆମକୁ କଣ କରିବେ କହିବନି, ଏଇଟା ଆମ ମୁଣ୍ଡରେ ପଇছে। କଣ କହିଲେ? ହଁ, ଭାଉଜ ଭାଇ ଡାକିନେଲା, ଗଲେ କି ଯାଇଛନ୍ତି। ଆଉ ଆମେ ତ ଜୁଇ ନିଭିନି, ଭାଇ ଆସିକି କହନ୍ତି ଆମେ ଜୁଇରୁ ଆସିଲା ବେଳକୁ ଭାଇ ଗଲେଣି ଆଉ।
ସ୍ୱାମୀ ସ୍ତ୍ରୀଙ୍କର ଏପରି ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେବାରେ ଲାଗିଛି ଯେ ଏମିତି ବି ଭଲ ପାଇବା ଥାଏ। କିନ୍ତୁ ପରିବାର ଲୋକେ ଏହି ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।